କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ପବନ ଦୁଇ ନାକ ପଡ଼ା ବାଟେ ପବନ ଧୀରେ ଭାବେ ନେଇଯାଆନ୍ତୁ, ରଖନ୍ତୁ, ଓମ୍ ଉଚ୍ଚାରଣ କରି ଛାଡ଼ିବେ। ହେଲା, ତିନି ଥର କରିବା। ଥରେ ନେବେ ସମସ୍ତେ ଏକା ସାଙ୍ଗରେ, ସାରିଦେବେ, ଶେଷ କରିବେ, ପୁଣି ଆଉ ଥରେ ଶ୍ୱାସ ନେବେ, ପୁଣି ଓମ୍ କରିକି ପୁଣି ଶ୍ୱାସ ଛାଡ଼ିବେ। ଏଇଭଳି ତିନି ବାର କରିବା। ଏବେ ଆସନ୍ତୁ ଯେ ବେଦ ମନ୍ତ୍ର, ଦେବ ମନ୍ତ୍ର, ବିଶ୍ୱ ମନ୍ତ୍ର, ଗୁରୁ ମନ୍ତ୍ର, ଇଷ୍ଟ ମନ୍ତ୍ର ଆଉ ପ୍ରଥମ ଶିକ୍ଷା ପ୍ରାପ୍ତ ହେଉଥିବା ମନ୍ତ୍ର ସେ ହେଉଛି ଗାୟତ୍ରୀ ମହାମନ୍ତ୍ର, ଯାହାକୁ ଆପଣମାନେ ସବୁ ଜାଣିଛନ୍ତି, ଶୁଣିଛନ୍ତି ଏବଂ ରିଙ୍ଗଟୋନରେ ସେ ଗାୟତ୍ରୀ ମନ୍ତ୍ର ବାଜୁଛି। ବ୍ରାହ୍ମଣମାନେ ପୂଜା ପାଠ କଲାବେଳେ ଗାୟତ୍ରୀ ମନ୍ତ୍ର କରନ୍ତି। ବିଭିନ୍ନ ରେକର୍ଡ଼ରେ ଯେଉଁଠି ପୂଜା ପାଠ ହୁଏ, ସେଠି ମଧ୍ୟ ଗାୟତ୍ରୀ ମନ୍ତ୍ର ଜପ କରାଯାଏ। ସେଟା ହେଉଛି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଟା ମଧ୍ୟ ଆମେ ତିନିବାର ଉଚ୍ଚାରଣ କରିବା ସ୍ୱର ସହିତ। ଆଉ ଆମେ ସ୍ୱର କରିବୁ, ଆପଣମାନେ ଆମ ସହିତ ସ୍ୱର ତାଳ କରି ଉଚ୍ଚାରଣ କରିବେ। ତେଣୁ ଉଚ୍ଚାରଣ କରିବା ପରେ ଆମେ ତାର ଭାବାର୍ଥ, ଗାୟତ୍ରୀ ମନ୍ତ୍ରର ଭାବାର୍ଥ କହିଦେବୁ। ଏବେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର। ଏହି ମନ୍ତ୍ରର ଭାବାର୍ଥ ଆମେ କହିବୁ।
ଭଲ, ବୁଢ଼ା ମତେ ଭଲ କାମ ଦେଇଛି।
ପ୍ରାଣ ସ୍ୱରୂପ, ଦୁଃଖନାଶ, ସୁଖ ସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶ, ଦେବସ୍ୱରୂପ ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା, ସେହି ଈଶ୍ୱର ଆମର ବୁଦ୍ଧିକୁ ସତ୍ ମାର୍ଗରେ ପରିଚାଳିତ କରିବେ, ଆମକୁ ସଦ୍ଗୁଣ ସମ୍ପନ୍ନ ନିର୍ମାଣ କରିବେ। এই ହେଉଛି ଗାୟତ୍ରୀ ମନ୍ତ୍ର ଭାବାର୍ଥ। ଗାୟତ୍ରୀ ମନ୍ତ୍ରରେ ଏଥିରେ ସବୁ ଶ୍ରେଣୀର, ସବୁ ବର୍ଗର, ସବୁ ଜାତିର ଆଉ ସବୁ ସମ୍ପ୍ରଦାୟର ସମସ୍ତେ ଏଇ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ତେଣୁ ସଦ୍ବୁଦ୍ଧି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ଏଠି ସମସ୍ତେ ଜପ କରିପାରିବା କି ନାହିଁ? ଯଦି ଗାୟତ୍ରୀ ମନ୍ତ୍ର ସାର୍ବଭୌମ୍ୟ ପ୍ରାର୍ଥନା ହେଲା, ଆଉ ଯେଉଁ ପ୍ରାର୍ଥନା ଆମ ସଦ୍ବୁଦ୍ଧି ପାଇଁ ପ୍ରାର୍ଥନା କରାଗଲା, ସବୁ ଶ୍ରେଣୀର, ସବୁ ବର୍ଗର, ସବୁ ଜାତି, ସବୁ ପାର୍ଟି, ସବୁ ବର୍ଣ୍ଣ, ସବୁ ଧର୍ମ ସମ୍ପ୍ରଦାୟ ଏ ମନ୍ତ୍ର କରିପାରିବେ। ତେଣୁ ଗାୟତ୍ରୀ ମନ୍ତ୍ର ଭାବାର୍ଥ ଆମକୁ ଏଇଆ ସୂଚନା ଦିଏ ବା ପ୍ରେରଣା ଦିଏ। ଏବେ ଆସନ୍ତୁ, ସର୍ବପ୍ରଥମେ ଆମେ ଗୁରୁକୁ ଟିକେ ସ୍ମରଣ କରିବା। ଆପଣମାନଙ୍କର ସବୁ ଗୁରୁ ଅଛନ୍ତି। ଆପଣମାନଙ୍କର ପ୍ରଥମେ ଗୁରୁ, ଆଦି ଗୁରୁ କିଏ କହିବ? ହାତ ଦେଖିଲ, କୁହ ମା। ପ୍ରଥମେ ମା, ପ୍ରଥମେ ମାକୁ ଆଦି ଗୁରୁ କୁହାଯାଏ। ତେଣୁ ସେ ପ୍ରଥମ ଶିକ୍ଷା ତାଠାରୁ ଆମକୁ ମିଳିଥାଏ।